ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ଆଜି ଭୋରରୁ ଚୋରୀ ହୋଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମନ୍ଦିରରେ ପହଞ୍ଚିଛନ୍ତି। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ଖଲିକୋଟର ପୂର୍ବତନ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମେ ମାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଏହାପରେ ମାଙ୍କ କଣ ସବୁ ଅଳଙ୍କାର ଚୋରି ହୋଇଛି ସେ ନେଇ ସେବାୟତଙ୍କୁ ପଚାରି ବୁଝିଥିଲେ। ଭକ୍ତଠାରୁ ଆରମ୍ଭ କରି ସେବାୟତମାନଙ୍କ ପାଇଁ ପୂର୍ବ ସରକାର ଅନେକ ସୁବିଧା କରିଥିଲେ, କିନ୍ତୁ ବିଜେପି ସରକାର ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇପଡ଼ିଛି।
ଯାହା ଦେଖିଲୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆଜି ଏଠି ସୁରକ୍ଷା ବ୍ୟବସ୍ଥାରେ କିଛି ବି ନାହିଁ, ନା CCTV ଅଛି, ନା ସୁରକ୍ଷା କର୍ମୀ ଏଠି ଅଛନ୍ତି, ନା ପୋଲିସ ପ୍ରଶାସନ ତରଫରୁ କିଛି କର୍ମଚାରୀ ଜଗିଛନ୍ତି। ଏବଂ ଆପଣ ଦେଖିଥିବେ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଲୋକ ଏଠି ଅନ୍ଧାର ରହୁଛି, ଆଲୋକର ବ୍ୟବସ୍ଥା ମଧ୍ୟ କହିଥିଲେ, ସେ କଥା ମଧ୍ୟ ହୋଇପାରିନି। ଯାହାଦ୍ୱାରା ଆଜି ଦୁର୍ବୃତ୍ତମାନେ ସାହସ କଲେ, ଯେଉଁ ମନ୍ଦିର ସହିତ ସାରା ଓଡ଼ିଶା, ଓଡ଼ିଶା କାହିଁକି ସାରା ଭାରତବର୍ଷର ଲୋକଙ୍କର ଭାବାବେଗ ଯୋଡ଼ି ହେଇକି ରହିଛି, ଆଜି ସମସ୍ତଙ୍କ ଭାବାବେଗକୁ ଆଜି ଏଇଟା ଗୋଟେ ସମସ୍ତଙ୍କୁ ଠେସ ଦେଇଛି। ଏବଂ ଆଜି ମାଆଙ୍କ ପୀଠରୁ ମୁକୁଟଠୁ ଆରମ୍ଭ କରି ଟଙ୍କାଠୁ ଆରମ୍ଭ କରି ଚାରି ଚାରିଟି ତାଲାକୁ କାଟି ଆଜି ଏଇଠୁ ଲୁଟ୍ କରିବା ଦୁର୍ବୃତ୍ତମାନଙ୍କ ଯେଉଁ ସାହସ ହେଇଛି, ସାହସ ଆସିଲା କୋଉଠୁ?
ଚୋରୀ, ଆତଙ୍କବାଦ ଏ ସବୁ ମାନେ ଏତେ ଦୂର ବଢ଼ିଯାଇଛି, ତାର ସୀମା ନାହିଁ। ତେଣୁ ଆଜି ସବୁଠୁ ମର୍ମାହତ କରିଛି ଯେ ତାରାତାରିଣୀ ପୀଠ, ଯେଉଁଟାକି ଦକ୍ଷିଣ ଓଡ଼ିଶା ନାହିଁ, ସାରା ପୃଥିବୀର ଗୋଟେ ଶକ୍ତିପୀଠ, ଏବଂ ଏ ପୀଠ ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କେ ଯେଉଁଦିନ ପାଦ ଦେଲେ ରାଜନୀତିରେ, ସେବେଠୁ ଆଜି ପର୍ଯ୍ୟନ୍ତ ଏ ପୀଠର ଉନ୍ନତି କରିବା ପାଇଁ ସେ ସବୁବେଳେ ଚାହିଁଛନ୍ତି। ଆ ସହିତ ଓଡ଼ିଶାର ସବୁ ମଠ, ମନ୍ଦିର, ଅନ୍ୟାନ୍ୟ ଧର୍ମର ଅନୁଷ୍ଠାନ ସବୁକୁ ମଧ୍ୟ ଉନ୍ନତି କରିଛନ୍ତି। ତେଣୁ ଆଜି କେଉଁଠି ନା କେଉଁଠି ଏ ସରକାରଙ୍କର ତ୍ରୁଟି ଯୋଗୁଁ, ସରକାରଙ୍କର ଅବହେଳା ଯୋଗୁଁ ନା ଏଇଠି CCTV ଅଛି, ନା ଏଇଠି ସୁରକ୍ଷା ବ୍ୟବସ୍ଥା ଅଛି।
ମାଙ୍କ ମନ୍ଦିରରେ ଆଲୋକୀକରଣ ନଥିବା ବେଳେ CCTV camera ମଧ୍ୟ କାମ କରୁନାହିଁ। ଏପରିକି ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଚୋରମାନେ ସାହସିକତାର ସହିତ ମାଙ୍କ ମନ୍ଦିରରେ ପ୍ରବେଶ କରି ଚୋରି କରିଛନ୍ତି। ତେଣୁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଧାରିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବ୍ରହ୍ମପୁର ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।